ଜଣାଉଛି। ଗତ 11/5/2024 ତାରିଖ ଦିନ ଆମର KKGP high school ଚାନ୍ଦିମାଳର ପ୍ରିନ୍ସିପାଲ ବସନ୍ତ ପ୍ରଧାନ ଆସିକି ଆମର କସିଆ ଥାନାରେ, ମେରାଇନ୍ ଥାନାରେ ରିପୋର୍ଟ କରିଥିଲେ କି ତା ପୂର୍ବଦିନ ରାତିରେ କିଛି ଦୁର୍ବୃତ୍ତ ତାଙ୍କ ସ୍କୁଲ ଭିତରକୁ ପଶିକି ପାଖାପାଖି 12ଟା ମନିଟର, 12ଟା କିପ୍ୟାଡ଼୍, 12ଟା ମାଉସ୍, ତାପରେ 12ଟା ହେଡ଼ଫୋନ୍, ଗୋଟେ CPU ଆଉ ତା ସାଙ୍ଗେ 18ଟା ନନ୍ ଫଙ୍କସନିଂ ମନିଟର ତାଙ୍କର ଲାଇବ୍ରେରୀରୁ ଚୋରି କରିଥିଲେ ବୋଲି ରିପୋର୍ଟ କରିଥିଲେ। ସେ ବାବଦରେ ଆମର କସିଆ ମେରାଇନ୍ PS case number 62 dated 12/5/2024 under section 457, 380 IPCରେ register ହେଇଥିଲା। ଆଉ ଏହାର ତଦନ୍ତ ଭାର ନିଜେ IIC କସିଆ ମେରାଇନ୍ PS ନେଇଥିଲେ। ତାପରେ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ IIC କସିଆ ମେରାଇନ୍ PS ଆଉ ତା ସାଙ୍ଗେ ASI ସେବତୀ କର ଥିଲେ। Consequently, during course of investigation ଆମର ଏ କେସ୍ଟା ଡିଟେକ୍ସନ୍ ହେଇଛି। ଆଜି ଆମେ ଟୋଟାଲ୍ 22 ପିସ୍ ମନିଟର, କିବୋର୍ଡ଼ 11 piece, headphone 12 piece, mouse 12 piece, V cloud device 12ଟା piece, iron ଛେଣି ଗୋଟେ ପିସ୍, ୱାୟାର କଟର ଗୋଟେ, ଆଉ ଗୋଟେ ଟାଟା ମହିନ୍ଦ୍ରା ଭେହିକଲ୍ ଯାହାର ରେଜିଷ୍ଟ୍ରେସନ୍ ନମ୍ବର OR 22 E 1303, ଯେଉଁଥିରେ କି ଏ ଜିନିଷ ଗୁଡ଼ା ସେମାନେ ଚୋରି କରିଥିଲେ, ସେଇଟାକୁ ଆମେ ସିଜ୍ କରିଛୁ। ଆଉ ଆଜି ଆମେ ଦୁଇ ଜଣ ଆକ୍ୟୁଜ୍ଡକୁ ବି ଆପ୍ରିହେଣ୍ଡ କରିଛୁ। ତାଙ୍କର ନାଁ ହେଲା ଅରୂପ କୁମାର ବେହେରା, ବୟସ 31, ସନ୍ ଅଫ୍ ଶରତ ବେହେରା, ଭିଲେଜ୍ ଡିହସାଇ, ସାନକୃଷ୍ଣପୁର। ଆଉ ଜଣଙ୍କ ନାଁ ହେଲା ଭୁଜେନ୍ଦ୍ର ନାୟକ, ବୟସ 24, ବାପା ଗିରିଧର ନାୟକ, ଭିଲେଜ୍ ଡିଏସ୍ଆଇ, ସାନକୃଷ୍ଣପୁର। ଏ ଦୁଇ ଜଣଙ୍କୁ ଆଜି ଆମେ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛୁ। ଏଥିରେ ଆହୁରି ବି କିଛିଟା ଲୋକ ସମ୍ପୃକ୍ତ ଅଛନ୍ତି। ଆମେ ଚେନ୍ଟାକୁ ଏଷ୍ଟାବ୍ଲିଶ୍ କରିସାରିଛୁ। ଖୁବ୍ ଶୀଘ୍ର ତାଙ୍କୁ ବି ଆମେ ଧରିବାକୁ ଯାଉଛୁ।
ସାର୍, 12ଟା ତ ଅଭିଯୋଗ ହୋଇଥିଲା, 24ଟା ମଧ୍ୟ
ନାଇଁ, ସେ କହିଛନ୍ତି 12ଟା ୱାର୍କିଂ ଥିଲା ଆଉ 18ଟା ନନ୍ ଫଙ୍କସନିଂ ଥିଲା, ଟୋଟାଲ୍ 30ଟା ଥିଲା। ଆମେ ଏଯାଏଁ 22ଟି ରିକଭର କରିଛୁ।